ବିନା ତରକାରୀରେ ଚକୁଳି ପିଠା ଖାଇବା ପାଇଁ ହେଲେ ଦେଖନ୍ତୁ, ପ୍ରଥମେ ପିଠଉ ନେଇଯିବେ, କିଛି ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା କାଟିଦେବେ, ସେଇଥିରେ ସବୁ ମିଶାଇଦେବେ, ଟିକେ ସ୍ଲାଇଟ୍ ଲୁଣ ପକାଇଦେବେ। ଯଦି ଇଚ୍ଛା ନାହିଁ ତରକାରୀ ଖାଇବା ପାଇଁ, ତାହେଲେ ଏମିତି କରିନା ଖାଆନ୍ତୁ, ବହୁତ ଭଲ ଲାଗିବ। ଭଲ ଭାବେ ଗୋଳେଇ ଦେବେ, ତାପରେ ତେଲ ତାୱାରେ ମାରିଦେବେ। ମାରିଦେଇକି ସୋରିଷ ତେଲ ବହୁତ ଭଲ ଲାଗେ ଖାଇବା ପାଇଁ। ତାପରେ ଏଥିରେ ଟଙ୍କି ଟଙ୍କି ଦେଇକି ଚକୁଳି ପିଠା ଆମର ରେଡ଼ି ହେଇଗଲା। ଏବେ ଆପଣମାନେ ଖାଇଦିଅନ୍ତୁ ବିନା ତରକାରୀରେ ଚକୁଳି ପିଠା। ମସଲା ଚକୁଳି ପିଠା ବି କହିଲେ ଚଳିଯିବ। ଆଉ କେମିତି ହେଲା ଭିଡ଼ିଓ କହିବେ, ଭଲ ଲାଗିବ। ଆଉ ଲେଉଟେଇ ଦେବା, ଲେଉଟେଇ ରେଡ଼ି ହେଇଗଲା ଆମର ଚକୁଳି ପିଠା। ଆଉ ଟିକେ ତେଲ ଦେଇଦେବା, ବାସ୍, ଏବେ ରେଡ଼ି ହେଇଗଲା ଚକୁଳି। ଖାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ। ଦେଖିବା ଆଉ ଗୋଟେ ନୂଆ ନୂଆ ସର୍ଟ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ସଫ୍ଟ ସଫ୍ଟ ଚକୁଳି ପିଠା।